ମାନେ ଦଳ ଦଳ କହୁଛ, ସେଇମାନଙ୍କୁ ମୋର ଗୋଟିଏ ଉତ୍ତର, କାହିଁକି ଆଜିକି 17 ବର୍ଷ ହେବ ଗୋମାତାଙ୍କୁ ରାଷ୍ଟ୍ର ପଶୁ କରିବାର ଯେଉଁ ପ୍ରତିଶ୍ରୁତି 100 କୋଟି ହିନ୍ଦୁମାନଙ୍କୁ ଦିଆଯାଇଥିଲା, ସେ ପ୍ରତିଶ୍ରୁତି କାହିଁକି ପୂରଣ କରାଗଲା ନାହିଁ? ଏହାର ଉତ୍ତର ନିଶ୍ଚିନ୍ତ କମେଣ୍ଟରେ ଦେବ। ଦଳ ଦଳ କହିକିରି ଯେଉଁ ଦଲାଲମାନେ ଆଜି ହିନ୍ଦୁମାନଙ୍କୁ ଭାଙ୍ଗିକିରି ବିଭାଜନ କରିବାରେ ଲାଗିଛ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। କେବଳ ହିନ୍ଦୁମାନଙ୍କର ଗୋଟିଏ ଦଳ, ସେ ହେଉଛି ବଜରଙ୍ଗ ଦଳ। ନିଶ୍ଚିନ୍ତ ଭାବରେ ହିନ୍ଦୁ ହୋଇଥିଲେ ଭିଡ଼ିଓଟିକୁ ସେୟାର କରିବ ସାଙ୍ଗସାଥିମାନଙ୍କ ପାଖକୁ। ମୁଁ ଠିକ୍ କହିଛି କି ଭୁଲ କହିଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବ। ଯଦି ମୁଁ ଠିକ୍ କହିଥାଏ, ନିଶ୍ଚିନ୍ତ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ। ଜୟ ଶ୍ରୀରାମ।